ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଛୁଆମାନଙ୍କର କାମ ସାରିଦେଇ ମୁଁ ପଳେଇ ଆସିଲି କିଚେନକୁ। ମୁଁ କିଚେନରେ ଥିଲାବେଳେ ଆଇସ୍କ୍ରିମ୍ ବାଲାର ଟିଙ୍ଗ ଟିଙ୍ଗ ଘଣ୍ଟି ମୋ କାନରେ ବାଜିଗଲା। ଦେନ୍ ମାମା ଫଟାଫଟ ଯାଇ ମୋ ପାଇଁ ଆଇସ୍କ୍ରିମ୍ ତିନିଟା ନେଇ ପଳେଇ ଆସିଲେ, କାହିଁକିନା ଏ ଯେଉଁ ଆଇସ୍କ୍ରିମ୍ ହେଇଛି, ମୋତେ ଗୋଟେ ଜମା ତ ପାଇବନି, ଏଇଟା ମାମା ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ମୋର ତିନିଟା ଆଇସ୍କ୍ରିମ୍। ଏବେ ତ ଆମର ଘର କାମ ଚାଲିଛି, ସେଥିପାଇଁ ଲୋକମାନଙ୍କ ପାଇଁ ମାମା ଏପଟେ ଗ୍ଲୁକୋଜ୍ କରିକି ନେଇକି ଟିକେ ଦେଇଦେଲେ। ୟା ଭିତରେ ମୁଁ ବାବୁଙ୍କ ସହ ଟିକେ କଥା ହେଉଥିଲି, କାହିଁକିନା ସେ ବ୍ରହ୍ମପୁର ଯାଇଛନ୍ତି, ମୋ ପାଇଁ ପାମ୍ପଡ଼, ଆଚାର ସବୁ ନେଇକି ଆସିଛନ୍ତି। ରୋଷେଇ ସାରି ମୁଁ ଯେତେବେଳେ ଛୁଆମାନଙ୍କୁ ଡାକିଲି ଲଞ୍ଚ କରିବା ପାଇଁ, ଦେଖନ୍ତୁ ମୋ ଛୁଆ ମୋତେ ଦେଖି କେତେ ଖୁସି ହେଉଛି। ସେ ଭାବୁଛି ମମି ଶାଢ଼ୀ ପିନ୍ଧିଛି ମାନେ କୁଆଡ଼େ ବାହାରକୁ ଯିବ। ଦେନ୍ ଜଣେ ଦାଦା ନେଇକି ଆସିଥିଲେ ଆମମାନଙ୍କ ପାଇଁ ଲସି। ତ ଛୁଆମାନେ ଆଉ ଭାତ କ'ଣ ଖାଇବେ, ଲସି ଧରିକି ବସି ପଡ଼ିଲେ। ସେମାନେ ଯେହେତୁ ଲସି ପିଇଲେ, ମୁଁ ବି ଲସି ପିଇଦେଲି। ଆଉ ମା ଛୁଆ କେହି ବି ଭାତ ଖାଇଲୁନି। ଦେନ୍ ମୋ ଛୁଆମାନଙ୍କର ଲସିଟା କେମିତି ଝଡ଼ିବ? ଝଡ଼ିଲେ ସିନା ଭାତ ଖାଇବେ। ସେଥିପାଇଁ ମା ଛୁଆ ଲାଗି ପଡ଼ିଲୁ ଖେଳିବାରେ। ସେମାନେ କହିଲେ, "ମମି, ତୁ ଏଇଠି ଛିଡ଼ା ହ, ଆମେ ଆସିକି ତତେ ହେଲ୍ପ ତ କରିବୁ।" ଦେନ୍ ତାଙ୍କ ଖେଳ ସରିଲା ପରେ ତାଙ୍କମାନଙ୍କୁ ଖୁଆଇ ଦେଇଥିଲି। ଛୁଆମାନଙ୍କୁ ଖୁଆଇ ସାରି ମୁଁ ବି ମୋର ଲଞ୍ଚ ସାରି ଦେଇଥିଲି। ଦେନ୍ ଟିକେ ରେଷ୍ଟ ନେବା ପାଇଁ ଆସିଲା ବେଳକୁ ଆମର କରେଣ୍ଟ ପଳେଇଥିଲା। ଆଉ ଏଇ ଯେଉଁ ଗରମରେ କରେଣ୍ଟ ପଳେଇଲେ ଏତେ କଷ୍ଟ ଲାଗୁଛି, ମାନେ ମରିଗଲା ଭଳି ଲାଗୁଛି। ଆଉ ଏଇ ଟାଇମ୍ରେ ତ କେବଳ ଏଇ ବିଞ୍ଚଣା ହିଁ ସାହା ଭରସା। ଦିନର ଅସହ୍ୟ ତାତି ପରେ ରାତିର ଏ ଶୀତଳ ବର୍ଷା ସତେ ଯେମିତି ଛାଡ଼ି ଯାଉଥିବା ଜୀବନ ପୁଣି ଥରେ ଫେରି ଆସିଲା।